ଭଲ ପାଇବାକୁ ପଡ଼ିବ। ଯେଉଁ କ୍ୟାରିୟରକୁ ଚୁଜ୍ କରିଛ, ସେ କ୍ୟାରିୟରକୁ ଭଲ ପାଇବାକୁ ପଡ଼ିବ। ଏମିତି ଭଲ ପାଇବା ନୁହଁ ଯେ ଦେଖେଇବା ଭଲ ପାଇବା, ଦେଖୁଆ ଭଲ ପାଇବା, ସେ ଭଲ ପାଇବା ଭଲ ପାଇବା ନୁହେଁ। ଯେଉଁ ଭଲ ପାଇବା, ଏ ଭଲ ପାଇବା, ଯେଉଁ ଭଲ ପାଇବା ହୃଦୟରୁ ହୋଇଥାଏ, ସେଇ ଭଲ ପାଇବା, ସେଇ ଭଲ ପାଇବା କରିବ ଯେ ସେ ଭଲ ପାଇବା ବି ଆମକୁ ଭଲ ପାଇବ। ବୁଝିପାରୁଛ? ବୁଝେଇ ଦେଉଛି ଉଦାହରଣ। ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲା, ପ୍ରଥମ ଦେଖାରେ ଭଲ ପାଇଲା, ଭଲ ପାଇବ ସେ। ତା କଥା ରାତି ଦିନ ବସି ଭାବିଲା, ସ୍ୱପ୍ନରେ ମଧ୍ୟ ଆସିଲା। ଯୋଉଠି ଯୋଉଠି ଯାହା ବାଟରେ ବାଟରେ ଗଲା, ସେଇଠି ଦେଖା ହେଲା। ବୁଝିପାରୁଛ? ଦେଖା ହେଲା, ସେଇଠୁ ତାର ଇଣ୍ଟରେଷ୍ଟ ବଢ଼ିଗଲା ଆହୁରି ଭଲ ପାଇବା ମଧ୍ୟରେ। ହୃଦୟରୁ ଭଲ ପାଇଲା। ସେ ଝିଅ ତାକୁ ଭଲ ପାଉନି, କିନ୍ତୁ ଇଏ ଭଲ ପାଇଲା। ବୁଝିପାରୁଛ? ସେ ଝିଅ ଭଲ ପାଇବାକୁ ଚାହୁଁନି, ୱାନ୍ ସାଇଡ୍ ଲଭ୍, କିନ୍ତୁ ଇଏ ଭଲ ପାଇଲା। ଦେଖ, ଭଲ ପାଇବାର ଏମିତି ଶକ୍ତି ଦେଖ, ଏକାଠି କରିଦିଏ। ସିଏ ନ ଚାହିଁଲେ ବି ଇଏ ଯଦି ଗୋଟେ ହୃଦୟ ଚାହୁଁଥିବ, ହୃଦୟରୁ ଭଲ ପାଇଥିବ, ତାହେଲେ ଏକାଠି କରିଦେବ। ତା ହୃଦୟ ବି ଆଉ ହୃଦୟରେ କନେକ୍ସନ୍ ବନେଇଦେବ। କେମିତି ନା, ଯଦି ଆମେ ହୃଦୟରୁ ଭଲ ପାଇଲେ ଗୋଟେ ଝିଅକୁ, ଏ ହୃଦୟରୁ ଭଲ ପାଇଥାଏ ନା, ସିଏ ସେ ଭଲ ପାଇବା ପାଇବା ପାଇଁ କିଛି ବି କରିପାରିବ, କୌଣସି ଲେଭେଲକୁ ଯାଇପାରିବ, କୌଣସି ଲକ୍ଷ୍ମଣ ଗାର ବି ଡେଇଁପାରିବ, କିଛି ବି କରିପାରିବ, ସୁସାଇଡ଼ ତା ଭଲ ପାଇବା, କିଛି ବି କରିପାରିବ ତା ଭଲ ପାଇବା ପାଇଁ। ସେମିତି ପାଗଳ ହେଇଯାଏ ଗୋଟେ ଝିଅକୁ ଭଲ ପାଇବା ପାଇଁ। ଗୋଟେ ଆଟ୍ରାକ୍ସନ୍ ହୃଦୟକୁ, ହୃଦୟଠୁ ଭଲ ପାଇବା ଯାଇ ଶିଖେଇ ଦିଏ। ଆମେ କେଉଁ କାମକୁ ଭଲ ପାଇପାରିବାନି। ଯଦି କାମକୁ ଭଲ ପାଇବା ଶିଖିଗଲ ହୃଦୟରୁ, ତାହେଲେ କାମ ତମକୁ ସଫଳତା ନିଶ୍ଚିନ୍ତ ଦେବ, ସଫଳତା ନିଶ୍ଚିନ୍ତ ଦେବ। ସେଇ ସଫଳତା ନେଇକି ଏ ଭିଡ଼ିଓ ଆପଣଙ୍କ ପାଇଁ। ପ୍ଲିଜ୍ ଦେଖିନେବେ, ଲାଷ୍ଟ ୱାଚ୍ କରନ୍ତୁ। ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଲାଷ୍ଟ ୱାଚ୍ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ସଫଳତା ବନେଇଦେବ, 100% ଗ୍ୟାରେଣ୍ଟି ଦେଇଯାଉଛି। ପ୍ଲିଜ୍ ଲାଷ୍ଟ କମେଣ୍ଟ ଦେଖନ୍ତୁ, ଆଉ ଯଦି ଭଲ ନ ଲାଗେ କମେଣ୍ଟରେ କହିବେ, ଏ ଚ୍ୟାନେଲ୍ ଡିଲିଟ୍ କରିଦେବ। Okay, all the best. Last watch କରନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାୱାର ମୋଟିଭେସନ୍ ହେବାକୁ ଯାଉଛି, ସକ୍ସେସ୍ ବନେଇଦେବି। ଚલો, let's go start. ସଫଳତା ପାଇଁ ସମୟ ଦେବାକୁ ପଡ଼ିବ, କନସିଷ୍ଟାଣ୍ଟ ରହିବାକୁ ପଡ଼ିବ, ତାହେଲେ ଯାଇ ସଫଳତା ମିଳିବ। ଯେକୌଣସି କାମ କର, ଯେକୌଣସି କାମକୁ ତମେ ମାନିଛ ଏ କାମ ମୋ ପାଇଁ ଯୋଗ୍ୟ, କିନ୍ତୁ ସେ କାମ ମାନିନି ନା, ତମେ ତା ପାଇଁ ଯୋଗ୍ୟ କି ନାହିଁ। ଯେ ପର୍ଯ୍ୟନ୍ତ ସେ କାମକୁ ତମେ ଜଣେଇନ କି ମୁଁ ସେ କାମ ପାଇଁ ଯୋଗ୍ୟ, ସେ ପର୍ଯ୍ୟନ୍ତ ତମକୁ ସଫଳତା ମିଳିବନି। ସେ ପର୍ଯ୍ୟନ୍ତ କାମ ମାନିନି ଯେ ତମେ ତା ପାଇଁ ଯୋଗ୍ୟ କି। କାମକୁ ଜଣେଇବାକୁ ପଡ଼ିବ ଭାଇ, କାମକୁ ଜଣେଇବାକୁ ପଡ଼ିବ। ତମେ ଏ କାମକୁ କରିପାରିବ, ତମେ ଏ କାମ ପାଇଁ ଯୋଗ୍ୟ, ଏଇ ଲେବୁଲର ବନ୍ଦା। ବୁଝିପାରୁଛ? କାମକୁ ଜଣେଇବାକୁ ପଡ଼ିବ। କାମକୁ ନ ଜଣେଇଲେ କେବେ ସଫଳତା ପାଇବନି। କାମ ହିଁ ଡିସାଇଡ଼ କରେ ତମେ ସଫଳତା ହବ କି ନାହିଁ। ବୁଝିପାରୁଛ? କାମ ହିଁ, ତମେ କାମକୁ ପ୍ରମାଣ କର, ତମେ ଆଗକୁ ସମୟ ଦେଇପାରିବ ଆଉ କନସିଷ୍ଟାଣ୍ଟ ରହିପାରିବ, ସେ କାମକୁ କରିପାରିବ, ସେ କାମକୁ ତମେ କରିପାରିବ, ସେ ପର୍ଯ୍ୟନ୍ତ ତମକୁ ସଫଳତା ମିଳିବ। ସଫଳତା ସେତେବେଳେ ମିଳେ ଯେତେବେଳେ ତମେ କନସିଷ୍ଟାଣ୍ଟରେ କାମ କରିବ। ସଫଳତା ସେତେବେଳେ ମିଳେ ଯେତେବେଳେ କରୁଥିବ, ନୂଆ ନୂଆ ଆଇଡ଼ିଆ ଖର୍ଚ୍ଚ କରୁଥିବ, ନୂଆ ନୂଆ ଆଇଡ଼ିଆ ଖର୍ଚ୍ଚ କରୁଥିବ, କିଛି ଆଡ଼୍ କରୁଥିବ ନୂଆ ନୂଆ, ଆଉ ତମେ ସ୍କିଲ୍ ଉପରେ ଫୋକସ୍ ଦେଇ ଗ୍ରୋଥ୍ ଉପରେ ଫୋକସ୍ ଦେଉଥିବ। ଓକେ, ଫେଲ୍ ହେଇ ମଧ୍ୟ ତାପରେ ସ୍କିଲ୍ ଶିଖୁଥିବ, ଶିଖିକି ତା ଗ୍ରୋଥ୍ କରୁଥିବ।
ଦିନକୁ ଦିନ ଧୀରେ ଧୀରେ ଦିନେ ଯାକ ଗ୍ରୋଥ୍ ଉପରେ ଫୋକସ୍ କରୁଥିବ, ଗ୍ରୋଥ୍, ତାହେଲେ ଯାଇ ସଫଳତା ମିଳିବ। ତାହେଲେ ଯାଇ କାମ ମାନିବ ଯେ ତମେ ତା ପାଇଁ ଯୋଗ୍ୟ, ମୁଁ ତାକୁ ମୋ ସହିତ ନେଇଛି, ଯାହା ଚାହୁଁଛି ସେ, ତମେ ଯାହା ଚାହୁଁଛ ତମକୁ ନେଇଯିବ ତା ସହିତ। ତମେ ଯାହା ଚାହୁଁଛ ନେଇଯିବ, ସଫଳତା ହେବାକୁ, ସଫଳତା କରିଦେବ। ସିଏ କାମ ଖୋଜୁଛି, ସଫଳତା ହେଇଗଲେ ମଧ୍ୟ ସେ ଅଧିକ ସମୟ ମୋ ସହିତ ଟିକି ପାରିବ କି ନାହିଁ, ମୋ ସହିତ ସମୟ ଦେଇପାରିବ କି ନାହିଁ, ଅଧିକ ସମୟ କାମ କରିପାରିବ କି ନାହିଁ, ଆଗକୁ ରହିକି କାମ କରିପାରିବ ନାହିଁ, ଗ୍ରୋଥ୍ କରିପାରିବ କି ନାହିଁ, ଏସବୁ କାମ ଡିସାଇଡ଼୍ କରେ। କାମ ତମ କାମରୁ ଜାଣିଦେ କାମ ଯେ ତମେ ଏପର୍ଯ୍ୟନ୍ତ ରହିପାରିବନି। ଯେକୌଣସି କାମ ହଉ, କାମ ଯେକୌଣସି ହଉ, କ୍ୟାରିୟର ଉପରେ ଫୋକସ୍ ହୁଏ। କାମ ଡିସାଇଡ଼୍ କରେ ତମେ ସକ୍ସେସ୍ ହବ କି ନାହିଁ। ଯେ ପର୍ଯ୍ୟନ୍ତ କାମକୁ ଜଣେଇନ, ସେ ପର୍ଯ୍ୟନ୍ତ ସଫଳତା ହେଇପାରିବ। କାମକୁ ଜଣେଇବାକୁ ପଡ଼ିଥାଏ। କାମ ଜଣେଇବାକୁ ହେଲେ ଟାଇମ୍ ଲାଗିଥାଏ। 6 ମାସ ମିନିମମ୍ କନସିଷ୍ଟାଣ୍ଟ 6 ମାସ କାମ କଲେ ଯାଇ କାମ ଜାଣିପାରୁ ଯେ ଇଏ ମୋ ପାଇଁ କନସିଷ୍ଟାଣ୍ଟ ରହିପାରିବ, ଆଗକୁ କାମ କରିପାରିବ, ଆଇଡ଼ିଆ ଅଛି ୟାର, ସବୁ କିଛି ଜାଣିପାରିବ। ବୁଝିପାରିଲ? ସକ୍ସେସ୍ ହେବାକୁ ହେଲେ ଏଇ ଗୋଟିଏ ରାସ୍ତା, କୌଣସି ସର୍ଟକଟ୍ ନାହିଁ। କହୁଛ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ଅଛି, ସ୍ମାର୍ଟ ୱାର୍କ କରିଦେବା ନା, ସ୍ମାର୍ଟ ୱାର୍କ ଫାଷ୍ଟରୁ ଚଳାଇବ। ସ୍ମାର୍ଟ ୱାର୍କ ସେତେବେଳେ ଚଳିବ ଯେତେବେଳେ ଗ୍ରୋଥ୍ ହେବାକୁ ଯାଉଛି, ଗ୍ରୋଥ୍ କିଛି କିଛି ମିଳୁଛି, ସେତେବେଳେ ସ୍ମାର୍ଟ ୱାର୍କ କରିବ, ଜଲ୍ଦି ସକ୍ସେସ୍ ମିଳିବ। ସ୍ମାର୍ଟ ୱାର୍କ କେତେବେଳେ କରାଯାଏ ଜାଣିଥାଅ। ହାର୍ଡ଼ ୱାର୍କ ପ୍ରଥମରୁ କରାଯାଏ। ହାର୍ଡ଼ ୱାର୍କ ସେତେବେଳେ କରାଯାଏ ଯେତେବେଳେ ଆପଣ ଷ୍ଟାର୍ଟିଂ ପଏଣ୍ଟ ଶିଖିନ, କିଛି ଜାଣିନ, ସେତେବେଳେ ଆପଣ ହାର୍ଡ଼ୱାର୍କ କରାଯାଏ। ସେତେବେଳେ ହାର୍ଡ଼ୱାର୍କ କଲେ କାମକୁ ଜଣେଇ ଯାଉ। ହାର୍ଡ଼ୱାର୍କ କରିକି କନସିଷ୍ଟାଣ୍ଟ ରହି ରେଗୁଲାର କାମ କରି ଆମେ ଜଣାଉ ଯେ କାମକୁ, ହଁ, ଆମେ ଏ କାମକୁ ଟିକି ରହିପାରିବୁ, ଅଧିକ ସମୟ ରହିପାରିବୁ, ଏ କାମକୁ ଆଗକୁ ଭଲ ଭାବରେ କରିପାରିବୁ, କନସିଷ୍ଟାଣ୍ଟ ରହି କାମ କରିପାରିବୁ, ସମୟ ଦେଇପାରିବୁ। ବୁଝିପାରୁଛ? କାମକୁ ଜଣେଇବାକୁ ପଡ଼ିବ। ସଫଳତା ହେବାକୁ ହେଲେ କାମକୁ ଜଣେଇବାକୁ ପଡ଼ିବ। କାମ ହିଁ ଡିସାଇଡ଼୍ କରେ ତମେ ସକ୍ସେସ୍ ହେବ କି ନାହିଁ। ସେ କାମକୁ ନୋଟିଫିକେସନ୍ ଦେଲ ନା, ସେ ଭଗବାନ କତିକି ନୋଟିଫିକେସନ୍ ଯାଏ। ଭଗବାନ ହିଁ ଯାଦୁ କରନ୍ତି। ଯାଦୁ ଦେଖିଥିବ, ତମେ ଯେଉଁଟା ଏକ୍ସପେକ୍ଟ କରିନଥିବ, ଯେଉଁଟା କହିବ ଏଇଟା ମାନେ ପାଇବା ମୁସ୍କିଲ, ମୁସ୍କିଲ କରିଦେବ। ଅନମୁସ୍କିଲକୁ ମୁସ୍କିଲ କରିବା ଲୋକ ଭଗବାନ। ଯଦି କାମକୁ ଜଣେଇଲ ତମେ ଯୋଗ୍ୟ, ଭଗବାନଙ୍କୁ ଜଣେଇଲ ମୁଁ ଏ କାମ ପାଇଁ ଯୋଗ୍ୟ, ମୁଁ ଏ କାମ ପାଇଁ ଲେବୁଲର ବନ୍ଦା, ତାହେଲେ ଭଗବାନ କି ସେଇ କାମ ଲେବଲ ଆଗକୁ ସେଇ କାମରେ ଟିକିକି ରହିବାରେ ବଢ଼ିଆ ବେଟର୍ କରିପାରିବ, ତାହେଲେ ତାକୁ ଆଗକୁ ନେଇଛି ଚମତ୍କାର କରିବ। ଜଣା ଆଉ ଭଲ ପାଅ ହୃଦୟରୁ। ହୃଦୟରୁ କାମକୁ ଭଲ ପାଇଲେ କାମ ତମକୁ ଭଲ ପାଇବ, କାମ ତା ସହିତ ନେଇଯିବ ସେ ଜାଗାକୁ ତମେ ଯେଉଁଟା ଏକ୍ସପେକ୍ଟ କରିନଥିବ। ଠିକ୍ ଅଛି? ଯଦି ଭିଡ଼ିଓ ଭଲ ଲାଗିଥାଏ, ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କରିଦିଅନ୍ତୁ। ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପ୍ରତି ନୋଟିଫିକେସନ୍ ଯିବ। ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଦବେଇକି ଭଲ ଲାଗିଥିଲେ ଭିଡ଼ିଓ। ଓକେ, ଏମିତିଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ହର ହର ମହାଦେବ।